ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ମୋର ଆଜି ଦେହ ଭଲ ନାହିଁ, ତଥାପି ମୁଁ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିବା, କ'ଣ ନାହିଁ। ତ ମୋର ତ ଠାକୁର ପୂଜା ସରିଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିବା। ଚାଲନ୍ତୁ, କ'ଣ କରିବି ମୁଁ ପୁରା ଡିସାଇଡ଼୍ କରିଦେଇଛି। ଭାତ, ଡାଲମା ଆଉ ମୂଳା କୋବି ଭଜା ଆଉ ଶାଗ ଭଜା ହେବ। ତ ଚାଲନ୍ତୁ, ଏବେ ଡାଲମାଟା ଛୁଙ୍କ ଦେଇଦେବା। ମୁଁ ତ ଭାତ ବି କରିନି ଏପର୍ଯ୍ୟନ୍ତ, କାରଣ ଭାତଟା ଅରୁଆଟା ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ, ଆଗ ଡାଲମା ଛୁଙ୍କ ଦେଇଦେବା। ମୁଁ ଏବେ ଶାଗ କାଟି ଦେଇଛି ଆଉ ଫୁଲକୋବି ଆଉ ମୂଳା ବି କାଟିକି ରଖିଛି। ତ ଏବେ ଚାଲନ୍ତୁ, ଆଗ ଡାଲମା ଛୁଙ୍କ ଦେଇଦେବା, ତାପରେ ଦେଖିବା। ମୁଁ ଏବେ ଉପମା କରିବି। ଏଠି ସୁଜି ରଖିଦେଇଛି, ଏପଟେ ଜିରା ବି ଅଛି। ତ ଏବେ ଚାଲନ୍ତୁ, ଆଗ ସୁଜିଟାକୁ ଭାଜିଦେବା। ତ କଡ଼େଇଟା ଆମର ବଢ଼ିଆ ଭାବରେ ପୁରା ଗରମ ହେଇଯାଇଛି। ଏବେ ଆମେ ସୁଜିକି ଭାଜିଦେବା। ଏଇଟା ପୁରା ଛୋଟିଆଟା, କାରଣ ମୋତେ ଏଥିରେ କରିବା ପାଇଁ ଭଲ ଲାଗେ। କିନ୍ତୁ ସାଙ୍ଗେ ସାଙ୍ଗେ ଗରମ ହେଇଯାଇଥାଏ ନା, ଏଇଟା ଛୋଟଟା ପୁରା। ତ ଯେଉଁ ଜିନିଷ କଲାବେଳକୁ ହାତରେ ପୁରା ଫୋଟକା ହେଇଯାଇଥିବ। ଓକେ, ଠିକ୍ ଅଛି, ଆମେ ଚାଲନ୍ତୁ ସୁଜିଟାକୁ ଭାଜିଦେବା। ସୁଜି ଭଜା ସରିଛି। ତ ଏବେ ଚାଲନ୍ତୁ, ଆମର କଡ଼େଇଟା ଗରମ ହେଇଗଲାଣି, ଏବେ ଟିକେ ତେଲ ପକାଇଦେବା। କିଛି ବି ପକାଇବିନି, କେବଳ ପ୍ଲେନ୍ରେ ଉପମା ହେବ। ଆଉ କିଛି ବି ମାନେ ଆଳୁ, ଗାଜର କିଛି ବି ପଡ଼ିବନି, ବାସ୍ ଡାଲମା, ଉପମା। ତ ଚାଲନ୍ତୁ, ଏବେ ଖାଇନେବା। ଆଉ କୋବିକୁ କାଟିକି ରଖିଦେଇଛି ଭାଜିବା ପାଇଁ, କେବଳ ମୂଳା ଆଉ କୋବି। ତାପରେ ଏପଟେ ମୁଁ ଶାଗ ବି ରଖିଛି କାଟିକି ଭାଜିବା ପାଇଁ। ଆଳୁ ଆଉ ବାଇଗଣକୁ କାଟିକି ରଖିଦେଇଛି। ତ ଏବେ ଚାଲନ୍ତୁ, ଆମେ ଆଗ ଭଜାଟା ମୂଳା ଆଉ କୋବିକୁ ଭାଜି ନେବା, ତାପରେ ଶାଗ ଭାଜିବା। ବସାଇ ଦେଇଛି, ଆଳୁ ବି ମୁଁ ପକାଇ ଦେଇଛି। ତ ଏବେ ଏଇଟାକୁ ଭଲସେ ଘାଣ୍ଟି ଦେବା। ଏବେ ମୂଳା କୋବି ଭଜା ଚାଲିଛି। ମୂଳା କୋବି ଭଜା ହେଇଗଲାଣି, ଏବେ ଶାଗ ଭଜା ହେବ। ଦେଖନ୍ତୁ, ଏପଟେ ମୂଳା କୋବି ଭଜା ହେଇକି ରେଡ଼ି ହେଇକି ରହିଗଲା। ତ ଏବେ ଶାଗ ଭଜା ହେବ। ଶାଗ ଭଜା ପାଇଁ ମୁଁ ବି ତେଲ ଗରମ କରୁଛି। ଚାଲନ୍ତୁ, ଏବେ ଶାଗଟା ଭାଜିବା। ତାପରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ରେଡ଼ି କରିକି ରଖିଦେଇଛି। ତେବେ ଚାଲନ୍ତୁ, ଶାଗଟା ଭାଜିବା। ଏବେ ଟିକେ ଭାଜିବି ହାଲକାରେ, ତାପରେ ଶାଗ ପକାଇବା। ତ ଏବେ ଏଥିରେ ଆମେ ଟିକେ ହଳଦୀ ଟିକେ ଆଉ ଲୁଣ ଟିକେ ପକାଇଦେବା। ବାଇଗଣୀ ଛଣା ଚାଲିଛି। ଏପଟେ ମୁଁ ଏବେ ବାଇଗଣ ପକାଇ ଦେଇଛି। ଏପଟେ ବେସନ ପୁରା ରେଡ଼ି ଆଉ ଏପଟେ ବାଇଗଣ ସବୁ ପାଣିରେ ଭିଜେଇକି ରଖିଛି। ତ ଚାଲନ୍ତୁ, ଏବେ ବାଇଗଣ ଛାଣିଦେବା। ଆଉ ଏପଟେ ମୁଁ ବାଇଗଣୀ କାଢ଼ିବା ପାଇଁ ରେଡ଼ି କରିଦେଇଛି। ଏବେ ଆଉ ଟିକେ ହେବ। ଏବେ ଆମେ ଆଳୁ ଭର୍ତ୍ତା କରିବା। ତ ଟିକେ ଜିରା ଫୁଟେଇ ଦେଉଛି। ଏବେ ମୁଁ ଏଇଠି ରଖିଦେଇଛି। ତ ଏବେ ଚାଲନ୍ତୁ, ଏବେ ଆଳୁଟା ପକାଇଦେବା, କାରଣ ମୁଁ ଆଳୁଟା ଭଲସେ ଚକଟିନି। ସେ ଆଳୁଟା ମାନେ ଯେତେବେଳେ ତେଲଟା ଗରମ ହେଇଯିବ, ସେଥିରେ ମୁଁ ଆଳୁ ପକାଇଲେ ସେଇଥିରେ ହିଁ ଚକଟି ଦେବି। ତ ହାଲକା ହାଲକା ବାସ୍ ଚକଟିଛି। ଲଙ୍କା ବି ଏଥିରେ ପକେଇଛି, ଲଙ୍କା ବି ଚକଟି, ନହେଲେ ହାତଟା ମାନେ ରାଗ ହାତ ଆଖି ଫୋଡ଼ା ହେଇଥାନ୍ତା। ତ ସେଥିପାଇଁ ମୁଁ ସେଇଥିରେ ହିଁ ସବୁକିଛି ପକେଇକି କରିଦେବି। ରେଡ଼ି ହେଇସାରିଛି। ଏବେ ଆଳୁ ଭର୍ତ୍ତା ଏବେ କରୁଛି ଟିକେ। ଆମର ଏବେ ଆଳୁ ଭର୍ତ୍ତା ଚାଲିଛି। ତ ମୁଁ ଏଥିରେ ଟିକେ କଞ୍ଚା ଲଙ୍କା ଗୋଟେ ଆଉ ଜିରା ପାଉଡ଼ର, ସରି, ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ଦେଇଛି। ସେଥିପାଇଁ ଡାଲମା ପୁରା ରେଡ଼ି, ଭାତ ଡାଲମା ପୁରା ରେଡ଼ି। ସମସ୍ତଙ୍କୁ। ତ ଆମେ ଏବେ ସନ୍ତୋଷଙ୍କର ମୋର ଟିକେ ମାର୍କେଟ ଯାଉଛୁ, ତ କିଛି କାମ ଅଛି। ତ ଏବେ ଚାଲନ୍ତୁ।
ମାରିବା ପାଇଁ। ତ ଆମେ ଏବେ ଆସୁଛୁ ତାଙ୍କ ପ୍ୟାଣ୍ଟଟା ନେଇକି ପାଇଁ। ତାଙ୍କର ଆଗରେ ଚାଲିଲେ। ଭାରି ଅଣ୍ଡା, ଏପଟେ ବରା ତରକାରୀ। ଚାଲିବା ଖାଇବା ଏବେ। ଦେଖିବା ସନ୍ତୋଷ ଆଜି କରିବେ ଏବେ ଖାଇବା ପାଇଁ କ'ଣ।